ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ରଜ କୁଇଜ୍। ରଜ ପର୍ବ କେଉଁ ମାସରେ ପାଳିତ ହୋଇଥାଏ? ରଜ ପର୍ବ ଜ୍ୟେଷ୍ଠ ମାସର ଶେଷ ଓ ଆଷାଢ଼ ମାସର ଆରମ୍ଭରେ ପାଳିତ ହୁଏ। ରଜ ପର୍ବ କେତେ ଦିନ ଧରି ଚାଲେ? ଏହା ସ୍ଥାନ ବିଶେଷରେ 3ରୁ 4 ଦିନ ପର୍ଯ୍ୟନ୍ତ ଚାଲେ। ରଜ ପର୍ବର ପ୍ରଥମ ଦିନର ନାମ କ'ଣ? ଉତ୍ତରଟି ହେଲା ପ୍ରଥମ ରଜ ବା ପହିଲି ରଜ। ରଜ ପର୍ବର ଦ୍ୱିତୀୟ ଦିନର ନାମ କ'ଣ? ସଠିକ ଉତ୍ତରଟି ହେଲା ରଜ ସଂକ୍ରାନ୍ତି। ରଜ ପର୍ବର ତୃତୀୟ ଦିନର ନାମ କ'ଣ? ଉତ୍ତରଟି ହେଲା ଭୂଦାହ ବା ଭୂମି ଦହନ। ଭୂମି ଦହନର ପରବର୍ତ୍ତୀ ଦିନକୁ କ'ଣ କୁହାଯାଏ? ଉତ୍ତରଟି ହେଲା ବସୁମତୀ ସ୍ନାନ। ରଜ ପର୍ବ କେଉଁ ପିଠା ପାଇଁ ପ୍ରସିଦ୍ଧ? ଉତ୍ତରଟି ହେଲା ପୋଡ଼ ପିଠା ପାଇଁ ରଜ ପର୍ବ ପ୍ରସିଦ୍ଧ। ରଜ ପର୍ବରେ କେଉଁ କାମକୁ ନିଷେଧ କରାଯାଏ? ଉତ୍ତରଟି ହେଲା ରଜ ପର୍ବରେ ହଳ କରିବାକୁ ନିଷେଧ କରାଯାଏ। ରଜ ପର୍ବର ପ୍ରସିଦ୍ଧ ଖେଳଟି କ'ଣ? ଉତ୍ତରଟି ହେଲା ଦୋଳି ଖେଳ। ରଜ ପର୍ବରେ କେଉଁମାନଙ୍କୁ ଭୂମିରେ ଖାଲି ପାଦରେ ଚାଲିବା ମନା? ସଠିକ ଉତ୍ତରଟି ହେଲା କୁଆଁରୀ କନ୍ୟାମାନଙ୍କୁ। ରଜ ସଂକ୍ରାନ୍ତିର ଅନ୍ୟ ନାମ କ'ଣ? ଉତ୍ତରଟି ହେଲା ମିଥୁନ ସଂକ୍ରାନ୍ତି। ପୋଡ଼ପିଠା ବ୍ୟତୀତ ରଜ ପର୍ବର ଆଉ ଏକ ଆକର୍ଷଣ କ'ଣ? ଉତ୍ତରଟି ହେଲା ରଜପାନ ଆଉ ଏକ ଆକର୍ଷଣ। ଭାରତର କେଉଁ ରାଜ୍ୟରେ ରଜ ପର୍ବ ଏକ ମୁଖ୍ୟ ପର୍ବ ଅଟେ? ଉତ୍ତରଟି ହେଲା ଓଡ଼ିଶା। ରଜ ପର୍ବ କି ପ୍ରକାରର ପର୍ବ ଅଟେ? ଏହା ଏକ କୃଷିଭିତ୍ତିକ ପର୍ବ ଅଟେ। ରଜ ପର୍ବରେ କେତେ ଦିନ ଶିଳରେ ବାଟିବାକୁ ମନା କରାଯାଇଥାଏ? ସଠିକ୍ ଉତ୍ତରଟି ହେଲା 3 ଦିନ ପାଇଁ। ରଜ ପର୍ବ କେଉଁ ଇଂରାଜୀ ମାସରେ ପଡ଼େ? ସଠିକ୍ ଉତ୍ତରଟି ହେଲା ଜୁନ୍ ମାସରେ। ରଜ ପର୍ବ ସହ କେଉଁ ଋତୁର ଆଗମନ ହୁଏ? ଏଥିପାଇଁ ଉତ୍ତରଟି ହେଲା ବର୍ଷା ଋତୁ। ରଜ ପର୍ବରେ ପୁଅମାନେ କେଉଁ ଖେଳ ଖେଳନ୍ତି? ଉତ୍ତରଟି ହେଲା ବାଗୁଡ଼ି ଖେଳ। ରଜ ପର୍ବରେ ପୃଥିବୀକୁ କାହା ସହିତ ତୁଳନା କରାଯାଏ? ଉତ୍ତରଟି ହେଲା ନାରୀ ସହ ତୁଳନା କରାଯାଏ। ରଜ ପର୍ବ ଆମକୁ କି ଶିକ୍ଷା ଦିଏ? ଉତ୍ତରଟି ହେଲା ଏହା ଆମକୁ ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେବାକୁ ଶିକ୍ଷା ଦିଏ। ଦର୍ଶକ ବନ୍ଧୁ, ଭିଡ଼ିଓ ରଜ କୁଇଜର ଏଇଠି ପରିସମାପ୍ତି। ଆମେ ପୁଣି ଭେଟ ହେବା ଆମର ଅନ୍ୟ ଭିଡ଼ିଓରେ। ଧନ୍ୟବାଦ।